Hello friend, good afternoon. ଆଜି ମୁଁ ନେଇକି ଆସିଛି କରଲାର କିଛି ନୂଆ ରେସିପି। ତ ଦେଖନ୍ତୁ, ମୁଁ ଦୁଇ ଗୋଟି କରଲା ନେଇଛି ଆଉ ଏ କରଲାକୁ ଭଲ ଭାବରେ ପରିଷ୍କାର ଭାବରେ ଧୋଇ ଦେଇଛି। ମୁଁ ଏବେ ୟାକୁ କଟ୍ କରିବି। କଟ୍ କରିବାର ପ୍ରୋସେସଟା ମୁଁ ଆପଣଙ୍କୁ ବତେଇ ଦେଉଛି, କାହିଁକି ରେସିପିଟା ନ୍ୟୁ ଅଛି। ଆପଣ ପ୍ଲିଜ୍ କେୟାରଫୁଲି ଟିକେ ଦେଖିବେ ଆଉ ବହୁତ ଟେଷ୍ଟି ବି ଅଛି ରେସିପିଟା। ତ ଫାଷ୍ଟ ମୁଁ ୟାକୁ କଟ୍ କରିଦେଉଛି। କଟ୍ କରିସାରିଲା ପରେ ମୁଁ ୟାକୁ ବଏଲ୍ କରିବି, ଠିକ୍ ଅଛି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପରି ଭାବରେ ମୁଁ କରଲାକୁ କଟ୍ କରିଛି, ଏତେ ବଡ଼ ବଡ଼ ସାଇଜ୍ର। ଆଉ ୟାର ମଞ୍ଜିଟାକୁ ଆପଣ ବାହାର କରିକି ବି ବଏଲ୍ କରିପାରିବେ ଆଉ ଏଥିରେ ଥାଇକି ବି ଆପଣ ବଏଲ୍ କରିପାରିବେ। ତ ମୁଁ ଫାଷ୍ଟ ଏଥିରୁ ବାହାର କରିଦେବି ମଞ୍ଜିକୁ, ତାପରେ ମୁଁ ୟାକୁ ବଏଲ୍ କରିବି, କାହିଁକି ମଞ୍ଜିଟା ବି ୟୁଜ୍ରେ ଆସିବ। ତ ଦେଖନ୍ତୁ ଗାଇଡ଼୍ସ, ମଞ୍ଜିକୁ ମୁଁ ବାହାର କରିଦେଇଛି ସବୁର ଆଉ ଏପରି ଭାବରେ ଫାଙ୍କା କରିଦେଇଛି। ୟାକୁ ମୁଁ ହାଫ୍ ବଏଲ୍ କରିବି ଆଉ କଢ଼େଇରେ କରିବି, କାହିଁକି କଢ଼େଇ, କୁକର୍ରେ କରିବିନି। କୁକର୍ରେ ସିଟି ଲଗେଇଲା ବେଳେ ଏଇଟା ବେଶୀ ବଏଲ୍ ହେଇଯିବ, ତ ଏଇଟା ବେଶୀ ଭଲ ଲାଗିବନି। ହାଫ୍ ବଏଲ୍ କରିବେ। ଆପଣଙ୍କ ପାଖରେ ଯାହା ବି ସୁବିଧା ଅଛି ବଏଲ୍ କରିବା ପାଇଁ, ଆପଣ କିନ୍ତୁ ହାଫ୍ ବଏଲ୍ କରିବେ, ଠିକ୍ ଅଛି? ଆଉ ଏଥିରେ ବଏଲ୍ କରିବା ପୂର୍ବରୁ ପାଣିରେ ଟିକେ ଅଧା ଚାମଚ ଲୁଣ ପକାଇଦେବେ, କାରଣ ଲୁଣ ବି ଏଥିରେ ଟିକେ ମିଶି ଯାଇଥିବ, ହେଲା। ତ ମୁଁ ୟାକୁ ଫାଷ୍ଟ ହାଫ୍ ବଏଲ୍ କରିଦେଉଛି, ତାପରେ ୟା ପାଇଁ ମୁଁ ମସଲା ପ୍ରିପେୟାର କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ ଅଧା ଚାମଚ ଲୁଣ ପକାଇଛି। ଏବେ ମୁଁ ସବୁକୁ ପକାଇବି ଏଥିରେ ଆଉ ଢାଙ୍କିଦେବି ଆଉ ଟିକେ ଦେଖିବି ସାଇଡ଼ରୁ, ଯଦି ହାଫ୍ ବଏଲ୍ ହେଇଗଲା ତାପରେ ୟାକୁ ମୁଁ ବନ୍ଦ କରିଦେବି, ଠିକ୍ ଅଛି? ଆଉ ମସଲା ମୁଁ ପାଇଁ ଏବେ ପ୍ରିପେୟାର କରୁଛି, ଯେପର୍ଯ୍ୟନ୍ତ ଏଇଟା ବଏଲ୍ ହେଇଯାଉ। ତ ଫ୍ରେଣ୍ଡସ୍, ମୋର ଯେଉଁ କରଲା ଯେଉଁ ଅଛି ଏବେ ହେଇନି, 10 ମିନିଟ୍ ହେବାକୁ ଯାଉଛି। ମୁଁ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଅଲମୋଷ୍ଟ ହେଇଯାଇଛି, ଆଉ 1-2 ମିନିଟ୍ ଭିତରେ ଏଇଟା ହେଇଯିବ। ଆଉ ମୁଁ ତା ପାଇଁ ମସଲା ତାକୁ ଫ୍ରାଏ କରିବା ପାଇଁ ରଖିଛି। ଦୁଇ ଗୋଟି ପିଆଜକୁ ଏମିତି ଟିକେ ଛେଞ୍ଚି ଦେଇଛି ଆଉ ଦୁଇଟା ଲଙ୍କା ରଖିଛି। ଆଉ ଆପଣ ଏଥିରେ ରେଡ଼୍ ଚିଲି ବି ପକାଇ ପାରିବେ। ଆଉ ତା'ର ମଞ୍ଜି ରଖିଛି ଆଉ ଅଦା ରଖିଛି ଏଇ 1 ଇଞ୍ଚ ଆଉ ରସୁଣ 5ରୁ 6ଟା ରଖିଛି। ଆଉ ଆପଣ ଏଥିରେ ଖଟାରେ ଆପଣ ଏଇ ଟମାଟର ନେଇପାରିବେ, ନହେଲେ ଆପଣ ଆମ୍ବୁଳ ବି ନେଇପାରିବେ। ଆମ୍ବୁଳ ନେଲେ ଏହାର ଟେଷ୍ଟ ଟିକେ ବେଶୀ ହେଇଯିବ। ଆଉ କିଛି ବି ଗୋଟେ ଖଟା ଆଚାର ବି ନେଇପାରିବେ, କାହିଁକି କରଲାଟା ଟିକେ ପିତା ଲାଗେ ତ କିନ୍ତୁ ୟାକୁ ବଏଲ୍ କରିଦେଲେ ଏହାର ପିତାଟା ଅଧା ଅଂଶଟା ବାହାରିଯାଏ ଆଉ ଏଥିରେ ଟିକେ ଖଟା ପକାଇଲେ ଏହାର ଟେଷ୍ଟ ଟିକେ ବେଶୀ ହେଇଯାଏ। ତ ମୁଁ କ'ଣ କହୁଥିଲି କି ୟାର ମସଲାରେ ଏଇ ପିଆଜଟା ପକାଇବି, ଅଦା ରସୁଣର ପେଷ୍ଟ ପକାଇବି ଆଉ ଟମାଟର ପକାଇବି ଆଉ ଏଇ ମଞ୍ଜିକୁ ବି ଫ୍ରାଏ କରିବି ତା ସାଙ୍ଗରେ। ଆଉ ମସଲା ପାଇଁ ନେବି ମୁଁ 1 ସ୍ପୁନ୍ ନେବି ଧନିଆ ପାଉଡ଼ର ଆଉ ହାଫ୍ ସ୍ପୁନ୍ ନେବି ଜିରା ପାଉଡ଼ର ଆଉ ହାଫ୍ ସ୍ପୁନ୍ ନେବି ମରିଚ ପାଉଡ଼ର। ଆଉ ଏଥିରେ ଆପଣ ଯଦି ଏକ୍ସଟ୍ରା କିଛି ପକାଇବା ପାଇଁ ଚାହିଁବେ ମସଲା, ଯଦି ଆପଣଙ୍କ ପାଖରେ ଗରମ ମସଲା ଫସଲା ଅଛି ଯଦି ପକାନ୍ତୁ, ଅଦରୱାଇଜ୍ ଏତିକିକୁ ନେଇକି ଆଉ ଫ୍ରାଏ କରିବେ। ଆପଣଙ୍କ ପାଖରେ ତ ସୋରିଷ ତେଲ ଥିବ, ସୋରିଷ ତେଲରେ ହିଁ ମସଲାଟା ବନେଇବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର ବଏଲ୍ ହେଇକି ରେଡ଼ି ହେଇଯାଇଛି, ହାଫ୍ ବଏଲ୍ ହେଇଯାଇଛି। ୟାକୁ ମୁଁ ଥଣ୍ଡା କରିଦେବି। ଥଣ୍ଡା କରିସାରିଲା ପରେ ୟା ପାଇଁ ମୁଁ ମସଲା ପ୍ରିପେୟାର କରୁଛି। ତ ମସଲାରେ ମୁଁ ଏପଟେ ଗୋଟେ କଢ଼େଇ ନେଇଛି, କଢ଼େଇର ପାଣି ଖାଲି କରିଦେଇଛି। ଏବେ ଏଥିରେ ମୁଁ ତେଲ ପକାଇବି। ତେଲ ପକାଇକି ଏଥିରେ ଟିକେ ପଞ୍ଚ ଫୁଟଣ ଯଦି ଅଛି ଆପଣ ପକାନ୍ତୁ। ଆଉ ଏଇ ଯେଉଁ ମସଲା ଯେଉଁ ବନେଇ ରଖିଛି ସବୁ, ଏଇ ମସଲା ସବୁକୁ ଫ୍ରାଏ କରିବେ, ଠିକ୍ ଅଛି? ଯେମିତି ତରକାରୀ ପାଇଁ ଯେମିତି ମସଲା ଫ୍ରାଏ କରନ୍ତି ସେମିତି କରିବେ ଆଉ କ'ଣ। ତ ଫ୍ରେଣ୍ଡସ୍, ମୋର ଏଇଠି ତେଲ ଗରମ ହେଇକି ରେଡ଼ି ହେଇଯାଇଛି। ପ୍ରଥମେ ମୁଁ ପିଆଜ ପକାଇବି ଆଉ ଯେଉଁ କରଲାର ଯେଉଁ ମଞ୍ଜି ଅଛି ତାକୁ ପକାଇକି ଫ୍ରାଏ କରିବି। ତ ଗାଇଡ଼୍ସ, ମୋର ପିଆଜଟା ଅଧା ବ୍ରାଉନ୍ ହେଇସାରିଲା ପରେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ପକାଇବି ଆଉ ଫ୍ରାଏ କରିବି। ତାପରେ ଏଥିରେ ମସଲା ଯାହା ଯାହା ଆପଣଙ୍କୁ କହିଛି ତାକୁ ଆଡ଼୍ କରିକି ମସଲାଟା ରେଡ଼ି କରିବି, ଠିକ୍ ଅଛି? ଏଇଟା ବହୁତ ଟେଷ୍ଟି ରେସିପିଟା ଆଉ ବହୁତ ସିମ୍ପଲ୍ ବି ଅଛି। ଆପଣ ଯଦି ତିଆରି କରିବେ, ୟାକୁ ରୁଟି ସାଙ୍ଗରେ ଖାଆନ୍ତୁ କିମ୍ବା ଭାତ, ଡାଲି ଭାତ ସାଙ୍ଗରେ ଖାଇବେ ନା, ବହୁତ ଟେଷ୍ଟି ଲାଗିବ। ଆଉ ଏମିତି ନାହିଁ କି ଆଜି ଖାଇଲେ, ଆଜି ହେଲା ତ ଆଜି ହିଁ ୟାକୁ ସରେଇଦେବେ। ୟାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ 2ରୁ 3 ଦିନ ଯେ ଫ୍ରିଜ୍ରେ। ଯଦି ଆପଣଙ୍କୁ ଯେତେବେଳେ ଇଚ୍ଛା ଖାଇବା ପାଇଁ, ଆପଣ ତାୱାରେ ତାୱା ଉପରେ ରଖିଦେବେ, ଟିକେ ଗରମ ହେଇଯିବ, ତାପରେ ଆପଣ ଖାଇପାରିବେ। ତ ଫ୍ରେଣ୍ଡ, ସେପଟେ ମୋର ପିଆଜଟା ଅଧା ବ୍ରାଉନ୍ ହେଇଗଲାଣି। ମୁଁ ଏଥିରେ ଏବେ ଅଦା ଆଉ ରସୁଣର ପେଷ୍ଟ ପକାଇକି ମୁଁ ଛେଞ୍ଚିଛି, ତାକୁ ମୁଁ ରଖିକି ଟିକେ ଫ୍ରାଏ କରିବି। ତାପରେ ଏଥିରେ ମସଲାକୁ ଆଡ଼୍ କରିବି।
ଆପଣଙ୍କ ପାଖରେ ଯଦି ବେସନ ଅଛି, ହେଲେ ମସଲାଟା ରେଡ଼ି ହେବା ପରେ ଗୋଟେ ଚାମଚ ବେସନ ପକାଇକି ଆଉ ଅଧା ମିନିଟ୍ ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିଦେବେ, ମସଲାରେ ମିକ୍ସ କରିଦେବେ। ବେସନଟା ଟିକେ ଆହୁରି ଭଲ ଥାଏ। ତ ଗାଇଡ଼୍ସ, ମୋର ଏଇଠି ବ୍ରାଉନ୍ ହେଇଗଲା ପରେ ପିଆଜଟା ମୁଁ ଏଥିରେ ସବୁ ମସଲା ପକାଇ ଦେଇଛି। ହଳଦୀ ପକାଇଛି ଯେତିକି ଦରକାର, ଆଉ ଧନିଆ ପାଉଡ଼ର ଗୋଟେ ଚାମଚ ପକାଇଛି, ଆଉ ଜିରା ପାଉଡ଼ର ଗୋଟେ ଚାମଚ ପକାଇଛି, ଆଉ ଏଥିରେ ଟିକେ ତରକାରୀ ମସଲା ପକାଇଛି ଗୋଟେ ଚାମଚ, ଆଉ ଲୁଣ ପକାଇବି ସ୍ୱାଦ ଅନୁସାର। ତାପରେ ଏଥିରେ ଟିକେ ବେସନ ପକାଇବି ଗୋଟେ ଚାମଚ, ଆଉ ଏଥିରେ ଗୋଟେ ଟମାଟରକୁ ପକାଇକି ମସଲାଟା ରେଡ଼ି କରିବି। ଠିକ୍ ଅଛି। ତ ଗାଇଡ଼୍ସ, ଦେଖନ୍ତୁ, ମୋର ମସଲା ତ ଏଇଠି ରେଡ଼ି ହେଇଯାଇଛି ମସଲାଟା। ଏବେ ମୁଁ ଏଥିରେ ଟିକେ ବେସନ ଟିକେ ପକାଇବି ଗୋଟେ ଚାମଚ, ଆଉ ବେସନ ପକାଇକି ମସଲାକୁ ଭଲ ଭାବରେ ଟିକେ ନର୍ମାଲ ଭାବରେ ମିଲେଇଦେବି। ହେଲା, ଟିକେ ଗୋଟେ ଚାମଚ ପରିକା ବେସନ ପକାଇବି, ବେଶୀ ପକାଇବିନି। ଆଉ ତାପରେ ମସଲାକୁ ଗୋଟେ ବାସନରେ ଖାଲି କରିକି ଏହାକୁ ଥଣ୍ଡା କରିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲାଟା ତ ରେଡ଼ି ହେଇଯାଇଛି। ମୁଁ ୟାକୁ ଏବେ ଟିକେ ଥଣ୍ଡା କରିଦେବି। ଗୋଟେ ଶୁଖିଲା ବାସନରେ ୟାକୁ ବାହାର କରିଦେଇଛି ପ୍ଲେଟ୍ରେ। ଏଇଟା ଥଣ୍ଡା ହେଇସାରିଲା ପରେ ମୁଁ ଚାମଚ ଥ୍ରୁରୁ ନହେଲେ ଆଙ୍ଗୁଠି ଥ୍ରୁରୁ ଏଇସବୁ ଭିତରେ ଫିଲ୍ଅପ୍ କରିବି। ଠିକ୍ ଅଛି, ୟା ଭିତରେ ସବୁକୁ ଫିଲ୍ଅପ୍ କରିବି। ଆଉ ଥଣ୍ଡା ହେବା ପାଇଁ କିଛି ଟାଇମ୍ ଛାଡ଼ି ଦେଉଛି। ଗରମ ଦିନ ଅଛି, ଶୀଘ୍ର ଥଣ୍ଡା ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟା ଭିତରେ ମସଲାଟା ଫିଲ୍ଅପ୍ କରିଦେଇଛି। ଅଧା ଆଙ୍ଗୁଳି ସାହାଯ୍ୟରେ, ଅଧା ଚାମଚ ସାହାଯ୍ୟରେ ଫିଲ୍ଅପ୍ କରିଛି। ଏବେ ମୁଁ ଗୋଟେ ତାୱା ଚଢ଼େଇବି, ଆଉ ତାୱାରେ ଅଧା ଅଧା ଫ୍ରାଏ କରିବି, ଅଧାରେ ମସଲା ଫିଲ୍ଅପ୍ କରିବି। ଠିକ୍ ଅଛି, ଆପଣ ସୋରିଷ ତେଲରେ ଫ୍ରାଏ କରିବେ, ବେଶୀ ତେଲ ପକାଇବେନି, ଅଳ୍ପ ଟିକେ ତେଲରେ ହିଁ ଫ୍ରାଏ କରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ତାୱା ଚଢ଼େଇ ଦେଇଛି। ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ ବାସନ ଅଛି, ଯଦି ନନଷ୍ଟିକ୍ ବାସନରେ ବି ଆପଣ କରିବେ। ମୋତେ ନନଷ୍ଟିକ୍ ବାସନରେ ତିଆରି କରିବାଟା ଭଲ ଲାଗେନି, ଏଥିପାଇଁ ମୁଁ ନନଷ୍ଟିକ୍ ବାସନ ରଖିନି। ଆଉ କଢ଼େଇଟା ବହୁତ କଳା ହେଇଯାଏ, ତ ଏଥିପାଇଁ ମୁଁ ଭାବୁଛି କି ତାୱାରେ କରିବି। ଲୁହା ବାସନରେ ବି ଟେଷ୍ଟ ବହୁତ ଭଲ ଥାଏ। ଦେଖନ୍ତୁ, ମୁଁ ଅଏଲ୍ ବେଶୀ ପକାଉନି, ଏତିକି ଅଏଲ୍ରେ ହିଁ ଫ୍ରାଏ କରିବି। କଢ଼େଇରେ ବି ଭଲ ଫ୍ରାଏ ହେଇଥାଏ। ଆପଣଙ୍କର ଇଚ୍ଛା, ଆପଣଙ୍କର ଯେଉଁଠି ଭଲ ଲାଗିବ ଆପଣ ସେଇଠି ଫ୍ରାଏ କରିବେ। ଠିକ୍ ଅଛି, ମୋର ଏଇଠି ତେଲଟା ଗରମ ହେଇଗଲାଣି। ତେଲ ଗରମ ହେଇସାରିଲା ପରେ ମୁଁ ଗୋଟେ ଗୋଟେ କରିକି ପକାଇବି। ଭଲ ଭାବରେ ୟାକୁ ଟିକେ ଫ୍ରାଏ କରିବି। ଆଉ ବାକି ସବୁରେ ଫିଲ୍ଅପ୍ କରିବି। ଏହାକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିବେ। ସିଝୁଥିବ ବି। ମସଲାରେ ଟିକେ ବେଶୀ ଲୁଣ ପକାଇବେ। ଲୁଣ ପକାଇଲେ ଟିକେ ସ୍ୱାଦଟା ବେଶୀ ଆସିବ, କାହିଁକି ଏଥିରେ ଲୁଣ ଭଲରେ ପଶି ନଥାଏ, ତ ଏଥିପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏପରି ଭାବରେ ବ୍ରାଉନ୍ ହେଲାଣି। ମୁଁ ଯେଉଁଟା ପ୍ରଥମେ ପକାଇଥିଲି ସେଇଟା ଶୀଘ୍ର ବ୍ରାଉନ୍ ହେଇଯାଇଛି, ଆଉ ଯେଉଁଟା ପରେ ପକାଇଛି ସେଇଟା ଆଉ ଟିକେ ବ୍ରାଉନ୍ ହେବ। ତ ଏଇଟା ଯେଉଁଟା ବ୍ରାଉନ୍ ହେଇଯାଇଛି ସେଇଟା ରେଡ଼ି ହେଇଯାଇଛି। ଏବେ ମୁଁ ୟାକୁ ବାହାର କରିକି ରଖିଦେଉଛି ଗୋଟେ ପ୍ଲେଟ୍ରେ। ଠିକ୍ ଅଛି, ଏଇଟା ବହୁତ ଟେଷ୍ଟି ଅଛି ଫ୍ରେଣ୍ଡସ୍। ଆପଣ ଭାତ ରୁଟି ଦୁଇ ସାଙ୍ଗରେ ଖାଇପାରିବେ। ଥରେ ଆପଣ ଏ ରେସିପିକୁ ବନେଇକି ଦେଖନ୍ତୁ। ଆଉ ବହୁତ ମାନେ କି କଷ୍ଟ ବି ନାହିଁ ବନେଇବାରେ, ଇଜି ଅଛି। ଦେଖନ୍ତୁ, ମସଲାଟା ଯେଉଁ ବଳି ଯାଇଛି, ସେଇ ମସଲାରେ ଆପଣ ତାକୁ ଯଦି ଆପଣ ଫ୍ରିଜରେ ରଖିଦେବେ, 2-3 ଦିନ ପରେ ଆଉ ଥରେ ଆପଣ ବନେଇ ପାରିବେ। ଆଉ ଯଦି ଆପଣଙ୍କୁ ଏଇ ମସଲାକୁ ବି ରୁଟି ସାଙ୍ଗରେ ଯଦି ଖାଇବା ପାଇଁ ଯଦି ଇଚ୍ଛା ଅଛି, ତ ଆପଣ ଖାଇବେ। ବହୁତ ଟେଷ୍ଟି ବନିଛି। ହେଲା, ତ ଆପଣ ଗାଇଡ଼୍ସ କୁହନ୍ତୁ, ମୁଁ ଥରେ ଏଇ ରେସିପିକୁ ତିଆରି କରନ୍ତୁ, ଘରେ ଖାଇକି ଦେଖନ୍ତୁ। ଯଦି ଏଇ ରେସିପିଟା ମୋର ଯଦି ଭଲ ଲାଗୁଛି, ହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମେ ବି ୟାକୁ କରଲା ଭରୁଆ ବି କୁହନ୍ତି। ହେଲା, ତ thank you guides, bye.